ମନ୍ଦିର ସାଉଥନେ ଯେନ୍ ମନ୍ଦିର ଅଛି, ତାର ତୋରଣ ରାଉରକେଲା ସେକ୍ଟର-୧୬ ଦୁର୍ଗା ପୂଜା ପଡ଼ିଆନେ ଦେଖବା ପାଇଁ ମିଲବା। ତ କେନ୍ତା ହିସାବରେ କାମ ଚାଲିଛି, ଆଜ ପୂଜା କମିଟିର ମେମ୍ବର ମାନେ କାଣା କହୁଛନ୍, ଦେଖୁନ୍ ଏ ଭିଡିଓ ନୁ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ତ ଅଛି 30ଟା କାରିଗର ଅଛି ଏଠି। ତ ଦେଢ଼ ମାସ କାମ ଚାଲୁଛି, ଦିନ ରାତି ଚାଲୁଛି, 12ଟା ପର୍ଯ୍ୟନ୍ତ କାମ ଚାଲୁଛି। କାମ ତ ଇଚ୍ଛା ଅଛି ଭଲ ହେବ। ସମସ୍ତ କାରିଗର ବି ବହୁତ ଖଟୁଛି, ମେହନତ କରୁଛି ସେମାନେ। ତ ଇଚ୍ଛା ଅଛି ତ ଭଲ ହେବ। ବାଁସ ତ ମିଳୁଛି, ରାଉରକେଲାରେ ବି ମିଳୁଛି, ଆସିଛି ସେ କାଲକାଟା ସେ ପାଖରେ ଆସିଛି। ବାଟାମ ତ ଏଇଠି ବି ମିଳୁଛି, କାଲକାଟାରୁ ବି ବାଟାମ ଆସିଛି।
ଏଇଟା ଆମର ଗୋଟେ କାଳ୍ପନିକ ମନ୍ଦିର ସାଉଥରେ ଯେଉଁଟା ଅଛି, ଏଇଟାକୁ କୁହାଯାଏ ସ୍ୱର୍ଗର ଶିବ, ଯେ ସେଇଠି ଯାଇକି ପୂଜା କରନ୍ତି। ସ୍ୱର୍ଗରେ ଏଇ ମନ୍ଦିର ଅଛି ବୋଲି କାଳ୍ପନିକ ହିସାବରୁ ଏଇଟା କରାହେଉଛି। ଆଉ ଏଠିକାର ସବୁ କାରିଗର ସବୁ କଲିକତାରୁ ଆସିଛନ୍ତି। 30 ଜଣ କାରିଗର କଣ୍ଟିନ୍ୟୁ ଦେଢ଼ ମାସ ହେଲା ଏଠି ରହିକି କାମ କରୁଛନ୍ତି। ଆମର ପେଣ୍ଡେଲଟା ମ୍ୟାଡ଼ାମ୍ ହେଉଛି 80 ଫୁଟ ଉଞ୍ଚା ଆଉ 80 ଫୁଟ ଚଉଡ଼ା। ଆଉ ଆମର ଯେଉଁଟା ମୂର୍ତ୍ତି ବିଷୟରେ ମୁଁ କହିବାକୁ ଚାହୁଁଛି, ମୂର୍ତ୍ତିଟା ଆମର ଗୋଟେ ୟୁନିକ୍ ଷ୍ଟାଇଲ୍ର ହେଉଛି, ଯେଉଁଟାକି କେବେ କେଉଁଠି ହେଇନି, ରାଉରକେଲାରେ କେବେ ହେଇନି। ଏଇଟା ଗୋଟେ ସରପ୍ରାଇଜ୍, ଆମେ ଏଇଟା ସିକ୍ରେଟ୍ ଟିକେ ଅଛି ଆମର ଜିନିଷଟା। ସେଇଟା ଲୋକ ନିଜେ ଦେଖିଲେ ଜାଣିପାରିବେ କ'ଣ ହେଇଛି। ସେଇଟା ଆମେ ସେଇଦିନ ପର୍ଦ୍ଦା ଖୋଲିବୁ ଯେଉଁଦିନ ବେଲବରଣ ହେବ। ଆଉ ସେକେଣ୍ଡ କଥା ହେଉଛି ମୀନା ବଜାର। ମୀନା ବଜାର ଆମର ବିଗତ 65, 64 ବର୍ଷରୁ ସେଇ ପୁରୁଣା ମୀନା ବଜାର ହିଁ ଏଇଠିକି ଆସୁଛନ୍ତି। ଆଉ ମୀନା ବଜାର ପ୍ରତି ଆମେ ଟିକେ ଏ ବର୍ଷ ବହୁତ ଷ୍ଟ୍ରିକ୍ଟ ଅଛୁ, ଯେମିତିକି ଫାଷ୍ଟଫୁଡ଼୍ ହେଲା କି କ'ଣ ହେଲା, କିଛି ବାସି ଜିନିଷ ମିଳିବ ନାହିଁ ଲୋକଙ୍କୁ, କି କଲର୍ ମିଶା ଜିନିଷ କିଛି ମିଳିବନି। ତା ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ଜଏନ୍ ମାନେ ଗଠନ କରୁଛୁ, ଯେଉଁଟାକି ନଜର ରଖିବେ ତାଙ୍କ ଉପରେ କି ଲୋକଙ୍କୁ ଯେମିତି ଏଇଠି ଆସିଲେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଯାହା ଜିନିଷ ମିଳିବ ଫ୍ରେଶ୍, ଖାଇବାଠୁ ନେଇକି ପିଇବାଠୁ ନେଇକି ଯାହା ବି ଜିନିଷ ମିଳିବ ସବୁ ଫ୍ରେଶ୍ ମିଳିବ। ଏବଂ ଯେଉଁ ବି ବାଇଚାନ୍ସ ଯଦି କେଉଁଠି କିଛି ଭୁଲ ଚୁକ୍ ହୁଏ କେଉଁ ଦୋକାନ ମାନଙ୍କୁ, ତାକୁ ନିଶ୍ଚୟ ତାଙ୍କ ଉପରେ ଆକ୍ସନ୍ ବି ନିଆହେବ। କମିଟି ତରଫରୁ ଏଇଟା ନିଷ୍ପତ୍ତି ହେଇଛି।
ପଶ୍ଚିମବଙ୍ଗରୁ ଆସିଛନ୍ତି କାରିଗର। ଆମର 30 ଜଣ କାରିଗର ଏବେ ଏଠି ଦିନ ରାତି କାମ କରୁଛନ୍ତି। କମ୍ ସେ କମ୍ ଆମର 2500 ବାଉଁଶ ଲାଗିଛି ଏଠି। 2500 ବାଉଁଶ ଆଉ 30ଟା କାରିଗର ସବୁବେଳେ ଦିନ ରାତି କାମ କରୁଛନ୍ତି। ଆମର ଯେଉଁ ପେଣ୍ଡାଲଟା ଏଇଥରକ ହେଇଛି, ଆମେ ସମସ୍ତେ ମିଶିକିରି ଏଥର ନୂଆ କମିଟି, ଆମେ ନୂଆ କମିଟି ଭିତରେ ଆମେ ସମସ୍ତେ ଅଛୁ। ତ ଏଇ ଭାଇମାନେ କହିଲେ କି ନାଇଁ, ଆମରି ଭାଇମାନେ ଗୋଟେ କିଏ କରୁ, ବନେଇ ପେଣ୍ଡାଲ ବନାଉ। ତ ଆମେ ସେଇ ହିସାବରେ ଏଇଟାକୁ ଚ୍ୟାଲେଞ୍ଜ ହିସାବରେ ନେଇଛୁ ଏ ପେଣ୍ଡାଲକୁ। ତ ଆମେ ଏଇ ଯେମିତି ଆମ ପ୍ରେସିଡେଣ୍ଟ କହିଲେ କି ସ୍ୱର୍ଗର ଯେଉଁ ଶିବ ମନ୍ଦିର, ସେଇ ଅନୁସାରେ ଆମେ ପେଣ୍ଡାଲକୁ ଆଗେଇ ନେଇ ଚାଲିଛୁ। କମ୍ ସେ କମ୍ ଏଠି ଆମର 1000 ସିଫ୍ଟ ବଟମ୍ ଲାଗୁଛି। ସେ ମାନେ ରାତି ଦିନ କାମ କରିକି ଆମେ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରୁଛୁ ଯେ 16 ନମ୍ବର ଯେମିତି ଆଗେ ଖ୍ୟାତି ଥିଲା, ସେଇ ଖ୍ୟାତିଟା ଅତୁଟ ରହିବ।
15 ଲାଖ ନୁ ଅଧିକା ଏନୁ ବଜେଟ୍ ରହିଥିବା ବେଲେ ପଶ୍ଚିମବଙ୍ଗରୁ କାରିଗର ମାନେ ଆସିକିନା କାମ କରୁଛନ୍। ଯେନ୍ ହିସାବରେ କାମ ଶୀଘ୍ର ସରବା, ଇଥିଲାଗି ସେମାନେ ଜୋରଦାର କାମ ଚଲେଇଛନ୍।